ପାର୍ବଣ ଋତୁରେ ବର୍ତ୍ତମାନ ଚାରିଆଡ଼େ ମା ଗଜଲକ୍ଷ୍ମୀଙ୍କ ପୂଜା ବେଶ୍ ଧୁମଧାମରେ ପାଳନ କରାଯାଉଛି। ସେହିପରି ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତ ସ୍ଥିତ ଲକ୍ଷ୍ମୀନାରାୟଣ ହାଟ ବଡ଼ଚିଙ୍ଗଲ ଶଙ୍ଖେଶ୍ୱରଠାରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା 48ତମ ବର୍ଷରେ ପଦାର୍ପଣ କରିଛି। 7 ଦିନ ବ୍ୟାପୀ ମାଙ୍କ ପୂଜା ସ୍ୱତନ୍ତ୍ର ରୀତିନୀତିରେ ପାଳନ କରାଯାଇଥାଏ। ମାଙ୍କ ମସ୍ତକରେ ରୂପାର ମୁକୁଟ ଶୋଭା ପାଉଛି। ସବୁଦିନ ଅପେକ୍ଷା ଗୁରୁବାର ଦିନ ମାଙ୍କ ନିକଟରେ 1008 ପଦ୍ମଫୁଲ ଲାଗି କରାଯିବା ସହିତ 1008 ମଣ୍ଡା କାକରା ଭୋଗ ଲାଗି କରାଯାଇଥାଏ। ପ୍ରତ୍ୟହ ମାଙ୍କ ନିକଟକୁ ଆଖପାଖ 5ଟି ପଞ୍ଚାୟତରୁ ହଜାର ହଜାର ଶ୍ରଦ୍ଧାଳୁ ଚାଲି ଆସିଥାନ୍ତି ପୂଜା କରିବା ପାଇଁ। ବିଶ୍ୱାସ ରହିଛି, ମାଙ୍କ ନିକଟରୁ କେହି କେବେ ଖାଲି ହାତରେ ଫେରି ନାହାନ୍ତି। ଶ୍ରଦ୍ଧାପୂର୍ବକ ପୂଜା କରିବା ସହିତ ମାନସିକ ରଖିଲେ ମାନସିକ ନିଶ୍ଚିତ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅନେକ ଅପୃତିକ ଏଠାରେ ମାନସିକ ରଖି ପୁତ୍ର ଲାଭ କରିଥିବା ବେଳେ ଦୁରାରୋଗରେ ପୀଡ଼ିତ ରୋଗୀ ମାନସିକ ରଖି ରୋଗମୁକ୍ତ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରତ୍ୟହ ହଜାର ହଜାର ଭକ୍ତଙ୍କ ନିମନ୍ତେ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ଅପେକ୍ଷା ଅନ୍ନପ୍ରସାଦର ମହତ୍ତ୍ୱ ଅଧିକ ବୋଲି କର୍ମକର୍ତ୍ତାମାନଙ୍କର ବିଶ୍ୱାସ ରହିଛି। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ଏଠାରେ ଏକ ପର୍ବ ଭଳି ପାଳନ କରୁଥିବା ଦେଖିବାକୁ ମିଳେ। 2025 ମସିହାରେ ଏହି ପୂଜା 50 ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ବେଳେ ମାଙ୍କ ନିମନ୍ତେ ସ୍ୱର୍ଣ୍ଣ ମୁକୁଟ ନିର୍ମାଣ କରାଯିବ ବୋଲି ଆଶା ରଖିଛନ୍ତି ଅନୁଷ୍ଠାନ କର୍ମକର୍ତ୍ତାମାନେ।
ମୁଁ ମାଙ୍କ ସେବକ ପଣ୍ଡିତ ଚିତ୍ତରଞ୍ଜନ ହୋତା। ମୁଁ ଆଜକୁ 23 ବର୍ଷ ହେଲାଣି ଅନୁଷ୍ଠାନ ସହିତ ଜଡ଼ିତ ଏବଂ ଏଠି ପ୍ରତିବର୍ଷ 7 ଦିନ ପୂଜା କରି ଯେତେ କାମ ଥିଲେ ବି ମାଆଙ୍କ ପାଖରେ ମୁଁ ସେବା କରୁଛି। ମୁଁ ପୂଜା ଏଠି ପଣ୍ଡିତ ନୁହେଁ, ମୁଁ ମାଆର ସେବକ। ତେଣୁ ଏଠି ଆପଣମାନଙ୍କ କହିବା କଥା ଯେ ବହୁତ ଜାଗାରେ ପୂଜା ହେଉଛି, କିନ୍ତୁ ଆମର ଏଠି ପୂଜାର ସ୍ୱତନ୍ତ୍ର ବିଧି। ଆଜି ପ୍ରାତଃ 5ଟାରେ ମହାସ୍ନାନ ଠାକୁରାଣୀଙ୍କର ହେଇଥିଲା। ତାପରେ ଶୃଙ୍ଗାର ଆଳତୀ ସରିଲା ପରେ ସୂର୍ଯ୍ୟ ପୂଜା, ମାଆଙ୍କର ସହସ୍ରାର୍ଚ୍ଚନ 1000 ନାଁରେ ଦୁବ, ଫୁଲ, ଦକ୍ଷିଣା ଏବଂ ଅକ୍ଷତ ଆଉ ବେଲପତ୍ର, 1000 ପିଠା ପିଷ୍ଟକ କାକେରା ମଧ୍ୟ ଭୋଗ ଲାଗି ବ୍ୟବସ୍ଥା କରାଯାଇଛି। ଆଉ ତାପରେ ମିଷ୍ଟାନ୍ନ ମଧ୍ୟ ଅନ୍ନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ପୂଜା ସରିଲା ପରେ 108 ଆଳତି ଆପଣମାନେ ଦେଖିଥିବେ, ଆଳତି କରାଗଲା। ଏଠି ପୂଜାର ସ୍ୱତନ୍ତ୍ର ଅଲଗା କିଛି ନାହିଁ। ଏଠି ମୁଖ୍ୟ ହେଉଛି ମାଆଙ୍କର 7 ଦିନ ପୂଜା ସେବା ଠିକ୍ ଚାଲେ ଏବଂ ଯେଉଁମାନେ ଆସନ୍ତି ଶ୍ରଦ୍ଧାଳୁମାନେ ପ୍ରସାଦ ପାଇକି ଯାଆନ୍ତି, କେହି ବି କିଛି ଖାଲି ଫେରନ୍ତି ନାହିଁ। ଆଉ ଯାହା ହଉ ଗୋଟେ ଖୁସି ଲାଗେ ଅନୁଷ୍ଠାନ ଆମେ ଯେତେବେଳେ ଯାହା କହିଛୁ ମୋତେ ଆଜି ପୂଜା, ଏଇ ପୂଜା ଟିକେ ବଢ଼େଇବା, ଏମିତି କାହିଁ ମାଆଙ୍କର ଇଚ୍ଛା ହେଉଛି ଆମେ ଆମ ମାଧ୍ୟମରେ କରାଯିବ, ହଁ ସାଙ୍ଗେ ସାଙ୍ଗେ ଅନୁଷ୍ଠାନକୁ ସହଯୋଗ କରେ, ଆମେ ମଧ୍ୟ ମାଆର ସେବା କରୁ।
କର୍ତ୍ତା ହିସାବରେ ମୁଁ ଆଜି 20 ବର୍ଷ ହେଲା କର୍ତ୍ତା ହେଇ ଆସୁଛି। ମାଆଙ୍କୁ ଯିଏ ଯାହା ମାଗିଛି ସିଏ ତାହା ପାଇଛି, କିନ୍ତୁ ନିଷ୍ଠାର ସହିତ ମାଆକୁ ପୂଜା କରିବା ଦରକାର। ଯେକୌଣସି ଠାକୁର ତୁମେ ପୂଜା କଲେ ଯେମିତି ହେଲେ ପୂଜାର ସଫଳ ହେବନି, କିନ୍ତୁ ମାଆର ନିଷ୍ଠା ଆଉ ପରିଷ୍କାର ଦରକାର। ମା ପରିଷ୍କାର ହେଲେ ଆପେ ଆପେ ଆସିବ। ଏଇଠି ମୁଁ ବହୁ ଦିନରୁ ଥିଲି ଏଠି, 83 ମସିହାରୁ ଆସିଲେଣି, କିନ୍ତୁ ଆସ୍ତେ ଆସ୍ତେ ବଢ଼ି ଯେଉଁ ରକମରେ କିଛି ନଥିଲା, ମା ତା ଦୟାରୁ ଆମକୁ କେହି ଦେଖିକିରି ଦେଉନାହିଁ, ସବୁ ତା ଦୟା, ତା ଦୟାରୁ ସବୁ ପରିପୂର୍ଣ୍ଣ ହୋଇଛି। ଆଉ ପ୍ରଥମେ ଆମେ 25 ବର୍ଷ କର୍ତ୍ତା ବସୁନଥିଲେ। ପ୍ରଥମ କର୍ତ୍ତା ମୁଁ ହେଇଥିଲି, ଆଉ ମୋ ସ୍ତ୍ରୀ କର୍ତ୍ତି ହେଇଥିଲା। ଆଉ 23 ବର୍ଷ ଖାଲି କର୍ତ୍ତାରେ ଚାଲିଥିଲା। ଭାସ୍କର ନନା ଆସିକିରି ଏଠି ମାଆଙ୍କର ଦୟା ହେଲା। ଦୟା ହେବାରୁ ମା ଭାସ୍କର ନନା ଆସିଥିଲେ। ଭାସ୍କର ନନା ଆସି କହିଲେ କର୍ତ୍ତି ନ ବସିଲେ ପୂଜା ମୁଁ କରିବିନି। ତେଣୁ ଏଇଠି 23 20 ବର୍ଷ ହେଲା କର୍ତ୍ତି ଆଉ କର୍ତ୍ତା ବସିକିରି ଆମେ ପୂଜା।
ଧନ୍ୟବାଦ, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।